କୁହୁକ ଗଞ୍ଜା। ରାମପୁର ନାମକ ଗାଁରେ ବହୁତ ସାରା କୃଷକ ରହୁଥିଲେ। ଏହି କୃଷକମାନଙ୍କ ଭିତରୁ ରମେଶ ନାମକ ଗୋଟିଏ କୃଷକ ଥିଲା, ଯାହା ପାଖରେ ବହୁତ ସାରା କୁକୁଡ଼ା, ଗଞ୍ଜା ଆଉ ଛେଳି ବି ଥିଲେ। ଏହି କୁକୁଡ଼ା ଆଉ ଗଞ୍ଜା ଭିତରୁ ଗୋଟିଏ ଗଞ୍ଜା କୁହୁକ ଥିଲା, କିନ୍ତୁ ରମେଶକୁ ଏ ବିଷୟରେ ଜଣା ନଥିଲା କି ସେହି ଗଞ୍ଜା କୁହୁକ ଅଟେ। ଗୋଟିଏ ଦିନ ରମେଶ ଘରେ ଖାଇବା ଜିନିଷ ସରିଯାଏ। ତାପରେ ସେ ବହୁତ ଚିନ୍ତିତ ହେଇଗଲା ଆଉ ନିଜ ଧର୍ମ ପତ୍ନୀକୁ ଏ ବିଷୟରେ ଦୁଃଖୀ ହୋଇ କହେ,
ଆରେ ଶୁଣୁଛ, ଆମ ଘରେ ତ ଖାଇବା ସରିଗଲା। ଏବେ ଆମେ ଆମ ଛୁଆମାନଙ୍କୁ କଣ ଖୁଆଇବା?
ଜଣା ନାହିଁ, ହେଲେ ଆମ ପାଖରେ କିଛି ବି ରାସ୍ତା ନାହିଁ। ତାଙ୍କ ପାଖରେ ବସିଥିବା କୁକୁଡ଼ା ସବୁ କଥା ଶୁଣୁଥିଲା। ସୁଯୋଗ ଦେଖିକି ସେ ତାର କୁହୁକ ଥୁଣ୍ଟ ସାହାଯ୍ୟରେ ଖାଦ୍ୟର ଡବାକୁ ଫୁଲ କରିଦେଲା। ସେହି ସମୟରେ ଗାଁର ଲାଲା ନିଜ କରଜର ଟଙ୍କା ନବାକୁ ଆସିଲା। ସିଏ ସେହି ଗଞ୍ଜାକୁ ଏହି ଚମତ୍କାର କରୁଥିବାର ଦେଖିନେଲା। ତାପରେ ତା ମୁଣ୍ଡକୁ କିଛି ଗୋଟେ ଆସିଲା।
ଯଦି ମୁଁ ଏହି କୁକୁଡ଼ାକୁ ନିଜ ଘରକୁ ନେଇଯିବି ଆଉ ଘରର ବହୁତ ସାରା ଜିନିଷକୁ ସୁନା ରୂପାରେ ଭରିଦେବି।
ଲାଲାକୁ ଦେଖିକି ରମେଶ ତାକୁ ସ୍ୱାଗତ କଲା।
ଆରେ ଆସନ୍ତୁ ଲାଲା ଆଜ୍ଞା, ଆପଣ କେତେବେଳେ ଆସିଲେ? ଆରେ ରମେଶ, ମୁଁ ଏବେ ହିଁ ଆସିଲି। ଆରେ ତୁ ମୋଠୁ ଯୋଉ ଧାର ନେଇଥିଲୁ ତାକୁ ନବାକୁ ଆସିଛି। ଲାଲା ଆଜ୍ଞା, ଏବେ ତ ମୋ ପାଖରେ ଟଙ୍କା ନାହିଁ। ଆରେ ଟଙ୍କା ଛାଡ଼ନ୍ତୁ, ମୋ ପାଖରେ ତ ଖାଇବା ପାଇଁ ଖାଦ୍ୟ ବି ନାହିଁ। ଇଏ ଦେଖନ୍ତୁ ଖାଇବା ଡବା।
ଯେମିତି ହିଁ ରମେଶ ସେହି ଚାଉଳ ଡବାକୁ ଉଠାଏ ତ ତାକୁ ଖୋଲିବା ମାତ୍ରେ ହିଁ ଚାଉଳ ପୂର୍ଣ୍ଣ ଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ।
ଲାଲା ଆଜ୍ଞା, ଏହା ତ ଏକଦମ ଖାଲି ଡବା ଥିଲା। ମତେ ଜଣା ନାହିଁ ଏଥିରେ ଦାନା କୋଉଠୁ ଆସିଗଲା। ରମେଶ, ତୁ ମତେ ମିଛ କହୁଛୁ? ନାଇଁ ଲାଲା ଆଜ୍ଞା, ମୁଁ ଆପଣଙ୍କୁ ମିଛ କାହିଁକି କହିବି? ପୁରା ଡବା ଏକଦମ ଖାଲି ଥିଲା। ଜଣା ନାହିଁ ଏଥିରୁ ଖାଇବା କେମିତି ଆସିଗଲା। ଏସବୁ କଥା ଛାଡେ, ମତେ ଖାଲି ଏତିକି କହ କି ମୋ ଟଙ୍କା ତୁ ଦବୁ କି ନାହିଁ? ଲାଲା ଆଜ୍ଞା, ମୋ ପାଖରେ ଟଙ୍କା ବିଲକୁଲ ନାହିଁ। ଯେମିତି ହିଁ ମୋ ପାଖକୁ ଟଙ୍କା ଆସିବ, ମୁଁ ଆପଣଙ୍କର ସବୁ ଋଣ ଶୁଝିଦେବି। ଯେ ପର୍ଯ୍ୟନ୍ତ ତୁ ମୋର କରଜ ଶୁଝିନୁ, ସେ ପର୍ଯ୍ୟନ୍ତ ମୁଁ ତୋର ଗଞ୍ଜାକୁ ମୋ ପାଖରେ ରଖିବି। ଏବେ ଏ ଗଞ୍ଜାକୁ ମୁଁ ନେଇକି ଯାଉଛି। ଲାଲା ଆଜ୍ଞା, ଏବେ ମୁଁ ଆପଣଙ୍କୁ କଣ କହିପାରିବି? ଯଦି ଏଇ ଗଞ୍ଜାଠୁ ଆପଣଙ୍କୁ ସାନ୍ତ୍ୱନା ମିଳୁଛି, ତାହେଲେ ନେଇଯାଆନ୍ତୁ। ଆପଣ ମତେ କିଛି ସମୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଋଣକୁ ଶୁଝିପାରିବି। ମୁଁ ତୋର ତ ଗୋଟିଏ ବି ହେଲେ ଶୁଣିବିନି। ତୁ ମୋର ଟଙ୍କା ଦେ, ନହେଲେ ତୋର ଗଞ୍ଜା ଦେ।
ରମେଶ ପାଖରେ ଗଞ୍ଜା ଦେବା ଛଡା ତା ପାଖରେ ଆଉ କିଛି ବି ନଥିଲା। ଲାଲାଜୀ ଖୁସି ହେଇକି ଗଞ୍ଜାକୁ ନିଜ ସାଙ୍ଗରେ ନେଇଗଲେ। ରମେଶ ମନେ ମନେ ଭାବିବାକୁ ଲାଗିଲା କି ସେ ଗଞ୍ଜା ଭିତରେ ଏମିତି କଣ ଥିଲା ଯାହା ଲାଲାଜୀ ତାକୁ ଋଣ ବଦଳରେ ସ୍ୱୀକାର କରିଦେଲେ।
ଏବେ ଏହି କୁହୁକ ଗଞ୍ଜା ସାହାଯ୍ୟରେ ମୁଁ ଆହୁରି ଧନବାନ ହେଇଯିବି। ଏବେ ମୁଁ ମୋର ସବୁ ବସ୍ତୁକୁ ସୁନା ରୂପାରେ ବଦଳେଇବା ପାଇଁ ତାକୁ ଆଦେଶ ଦେବି। ଗଞ୍ଜା ଥୁଣ୍ଟ ଛୁଆଇବ ଆଉ ଘରକୁ ସୁନା ଆସିବ। ଆରେ ଗଞ୍ଜା ଥୁଣ୍ଟ ଲଗେଇବ, ଘରକୁ ସୁନା ଆସିବ। ଗଞ୍ଜା, ମୁଁ ତତେ ଦେଖିଛି ଖାଲି ଜାଗାକୁ ଭରିବାରେ। ମୁଁ ଜାଣିଛି ତୁ କୁହୁକ ଅଟୁ ଆଉ ତୁ କୌଣସି ବି ଜିନିଷକୁ ଆଉ ଗୋଟେ ଜିନିଷରେ ବଦଳେଇ ପାରିବୁ। ତୁ ତ ମତେ ହୀରା ମୋତି ସୁନା ରୂପା ସବୁ କିଛି ଦେଇପାରିବୁ।
ମୁଁ ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଥୁଣ୍ଡ ମାରେ, ନା କାହାର ଲୋଭକୁ ପୂରଣ କରିବା ପାଇଁ।
ତୁ ବେଶୀ ଚାଲାକ ହନା। ତତେ ମୁଁ ଯାହା କହୁଛି ଚୁପଚାପ ତୁ ସେଇଆ କରେ। ମୁଁ ଚାହୁଁଛି କି ମୋର ସବୁ ଘରର ଛୋଟ ବଡ ଜିନିଷକୁ ତୁ ସୁନା ଆଉ ରୂପାରେ ପରିଣତ କରେଇ ଦେ।
ଆରେ ଲାଲା, ତୋ ଭିତରେ ବହୁତ ଲୋଭ ଅଛି। ଆଜି ମୁଁ ତୋତେ ଯେମିତି ହେଲେ ଗୋଟେ ମଜା ଚଖେଇବି। ଗଞ୍ଜା ଗୋଟେ ଉପାୟ ବାହାର କଲା। ସେ ନିଜର ଥୁଣ୍ଟ ମାରିକି ଲାଲାର ସବୁ ସୁନା ରୂପାକୁ ହୀରା ଆଉ ଗହଣାକୁ ପଥରରେ ବଦଳାଇ ଦେଲା। ସନ୍ଧ୍ୟାରେ ଯେତେବେଳେ ଲାଲା ଘରକୁ ଆସିଲା, ନିଜର ସବୁ ସୁନା ରୂପା ହୀରା ଗହଣାକୁ ପଥରରେ ବଦଳାଇଥିବାର ଦେଖି ମୁହଁ ଆଁ ହେଇଗଲା। ତା ପାଦ ତଳୁ ମାଟି ଖସିଗଲା।
ଆରେ ଇଏ ତୁ କଣ କଲୁ? ମୁଁ ତତେ ସବୁ ଜିନିଷକୁ ସୁନା ଆଉ ରୂପାରେ ବଦଳାଇବା ପାଇଁ କହିଥିଲି, ଆଉ ତୁ ମୋର ସବୁ ମୂଲ୍ୟବାନ ଜିନିଷକୁ ପଥରରେ ବଦଳାଇ ଦେଲୁ। ମୁଁ ତ ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି? ମୁଁ ତ ଏବେ ଆଉ କାହାକୁ ବି ମୁହଁ ଦେଖେଇ ପାରିବିନି। ମୁଁ ତତେ ତ ରୂପା ସୁନା ହିଁ ମାଗିଥିଲି, ଆଉ ତୁ ତ ମତେ ବଦଳେଇ ଦେଲୁ ଭିକ ମାଗିବାର ଭିକାରୀ।
ମୁଁ ତମକୁ ତ ପ୍ରଥମରୁ କହିଥିଲି, ମୁଁ ଲୋକଙ୍କୁ ସାହାଯ୍ୟ କରେ ଲୋକଙ୍କର ଲୋଭକୁ ପୂରଣ କରିବା ପାଇଁ ନୁହେଁ। ମୁଁ ତ କେବଳ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରେ। ଏତେ ଧନୀ ହେଲା ପରେ ବି ତମେ ତମ ଲୋଭକୁ ସଂଯମରେ ରଖିପାରୁନ। ତମେ କେବଳ କୃଷକଙ୍କୁ ଶୋଷଣ କରୁଛ ଆଉ ଅଧିକ ସୁଧରେ ତାଙ୍କୁ ଋଣ ଦେଇକି ତାଙ୍କୁ କଷ୍ଟରେ ପକଉଛ। ଆରେ ଲୋଭର ପରିଣାମ ମନ୍ଦ ଅଟେ।
ଆରେ ଲାଲା, ଏଥିରେ କାହାକୁ ବା ଭଲ ଅଛି?
ଆରେ ଗଞ୍ଜା ମହାରାଜ, ମତେ କ୍ଷମା କରିଦିଅ। ଆଜିଠାରୁ ମୁଁ କୌଣସି ବି କୃଷକକୁ ଶୋଷଣ କରିବିନି। ମୋର ଆଖି ଖୋଲି ଯାଇଛି ଆଉ ମୁଁ ମୋର ଲୋଭକୁ ନିଜ ସଂଯମରେ ରଖିବି। ମୁଁ ତମକୁ ପୁଣି ଥରେ ବିନତି କରୁଛି, ମୋର ସବୁ ସୁନା ଗହଣାକୁ ପୁଣି ଥରେ ସୁନା ଗହଣା ରୂପରେ ପରିଣତ କରେଇଦିଅ।
ମୁଁ ସେତେବେଳେ ଯାଏଁ କରିବି ଯେତେବେଳେ ତୁ ରମେଶ ଆଉ ବାକି କୃଷକମାନଙ୍କୁ ଶୋଷଣ କରିବା ବନ୍ଦ କରିଦବ ଆଉ ସେମାନଙ୍କୁ ସାହାଯ୍ୟ କରିବ।
ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ହେଲେ କୌଣସି କୃଷକଙ୍କୁ ଶୋଷଣ କରିବିନି ଆଉ ଲୋକଙ୍କୁ ସାହାଯ୍ୟ କରିବି।
ତୁ ମତେ ମୋର ମାଲିକ ରମେଶ ପାଖକୁ ନେଇଯା। ଲାଲା ସେହି ଗଞ୍ଜାକୁ ରମେଶ ପାଖକୁ ନେଇଯାଏ।
ଆରେ ରମେଶ, ମୋର ଆଖି ଖୋଲିଗଲା ରେ। ଏଇ ନେ, ଏ ହଉଛି ତୋର ଗଞ୍ଜା। ଆଉ ଆଜି ପରଠୁ ମୁଁ ତତେ କେବେ ବି ହେଲେ କଷ୍ଟ ଦେବିନି ଆଉ ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ତୋ ଗଞ୍ଜାକୁ ବି ନିଜ ସାଥିରେ ନେଇ ଆସିଛି। ଧନ୍ୟବାଦ ଲାଲା ଆଜ୍ଞା, ମୁଁ ମୋ ଗଞ୍ଜାକୁ ଦେଖିକି ବହୁତ ଖୁସି ହେଇଗଲି।
ରମେଶ ଆଉ ପୁରା ଗାଁ ଖୁସି ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ମୁର୍ଗା ରମେଶ ପୁରା ଗାଁକୁ ସାହାଯ୍ୟ କରିବାକୁ ଲାଗିଲା। ଲାଲାର ଆଖି ଖୋଲିଲା ପରେ ବି ସେ ସବୁ ଗାଁକୁ ସାହାଯ୍ୟ କରିବାକୁ ଲାଗିଲା ଆଉ ପୁରା ଗାଁ ଖୁସିରେ ଜୀବନ ବ୍ୟତୀତ କରିବାକୁ ଲାଗିଲା।